Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ କୋଶ୍ଚିନ୍ ପ୍ୟାଟର୍ନ ଦେଖିବା। ଠିକ୍ ଅଛି? ତୁମର ପ୍ରଶ୍ନପତ୍ର ପଦ୍ଧତି କ'ଣ ରହିବ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମେ ଦେଖିବା। ତ ଦେଖ, ଆଜି ଆମେ ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା MIL ଓଡ଼ିଆର ପ୍ରଶ୍ନପତ୍ର ପଦ୍ଧତିକୁ ଜାଣିବା। ଠିକ୍ ଅଛି? ତୁମର କେମିତି କ'ଣ ପ୍ରଶ୍ନ ଆସିବ ଦେଖ, ଦେଖନ୍ତୁ କେମିତି କ'ଣ ପ୍ରଶ୍ନ ଆସିବ। ଠିକ୍ ଅଛି? ତୁମେ ଏହି ପ୍ୟାଟର୍ନ ଦେଖିଲେ ଜାଣିପାରିବ ଯେ ତୁମର ଏହି ଅର୍ଦ୍ଧବାର୍ଷିକ ପରୀକ୍ଷାରେ କେମିତି କ'ଣ, କେତେ ମାର୍କିଆ ପ୍ରଶ୍ନ ସବୁ ଆସିବ। ତ ଦେଖ, ଏ ଯେଉଁ ପ୍ୟାଟର୍ନ ରହିଛି, ଠିକ୍ ଅଛି, Board of Secondary Education Odisha ବା BSE ଓଡ଼ିଶାରୁ ହିଁ ରହିଛି। ଠିକ୍ ଅଛି? ତୁମର ବୋର୍ଡ଼ରୁ ହିଁ ରହିଛି। ଠିକ୍ ଅଛି? ଏସବୁ କୋଶ୍ଚିନ୍ ପ୍ୟାଟର୍ନ। ତ ଦେଖ, ଏସବୁ ରହିଛି ବୋର୍ଡ଼ ତରଫରୁ ଆସିଥିବା ଏହି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର, ଠିକ୍ ଅଛି, କୋଶ୍ଚିନ୍ ପ୍ୟାଟର୍ନ ରହିଛି। ଠିକ୍ ଅଛି? ତ ଏହାକୁ ଭଲ ଭାବରେ ମୁଁ ଦେଖ ଏଠି ଲେଖିକି ଆଣିଛି। ଠିକ୍ ଅଛି? ତ ଏଠୁ ଆମେ ଭଲ ଭାବରେ ବୁଝିପାରିବା। ଦେଖ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, FL Odia. ତ ଦେଖ, ଟାଇମ୍ ରହିବ ତୁମକୁ 2 ଘଣ୍ଟା 30 ମିନିଟ୍। ଠିକ୍ ଅଛି? ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ ଟାଇମ୍ ରହିବ 2 ଘଣ୍ଟା 30 ମିନିଟ୍। ତ ଫୁଲ୍ ମାର୍କ ରହିବ 100। ଠିକ୍ ଅଛି? 100 ମାର୍କର ପରୀକ୍ଷା ହେବ। ତ ଦେଖ, ଏଠି ରହିଛି number of questions into mark। ଠିକ୍ ଅଛି? ଏଠି ଯେଉଁ ଏ ସାଇଡ଼୍ରେ ରହିଛି, ଠିକ୍ ଅଛି, ତ ପ୍ରଥମେ ନମ୍ବର ଅଫ୍ କ୍ୱେଶ୍ଚିନ୍ସ, କେତୋଟି ପ୍ରଶ୍ନ ଆସିବ, ତା ସହିତ କେତେ ମାର୍କ ଲେଖାଏ, ଠିକ୍ ଅଛି, ଏସବୁ ରହିଛି। ତ ଦେଖ, ତୁମର ଦୁଇଟି ପେପର ଆସିବ। ଠିକ୍ ଅଛି? ପ୍ରଥମଟା ରହିବ ଅବଜେକ୍ଟିଭ୍ ପେପର ଏବଂ ଦ୍ୱିତୀୟଟା ରହିବ ସବଜେକ୍ଟିଭ୍ ପେପର। ତ ଦେଖ, ପ୍ରଥମେ ରହିଛି ଅବଜେକ୍ଟିଭ୍ ପେପର। ଠିକ୍ ଅଛି? ତ 1 ନମ୍ବର ରହିବ 50 MCQs, ମାନେ ତୁମର 50ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆସିବ। ଠିକ୍ ଅଛି? ଗୋଟିଏ ପ୍ରଶ୍ନ ଥିବ, ତାହାର ଚାରୋଟି ଅପସନ୍ ଥିବ। ଠିକ୍ ଅଛି? ଯେକୌଣସି ଗୋଟିଏ ଉତ୍ତର ହେବ, ତ ତୁମେ ତାହାକୁ ଟିକ୍ କରିବ କିମ୍ବା OMR ସିଟ୍ରେ ଗୋଲ ବୁଲାଇବ। ଠିକ୍ ଅଛି? ତ ଏଇଭଳି 50ଟି ପ୍ରଶ୍ନ ରହିବ, 1 ମାର୍କ ଲେଖାଏ ପ୍ରତି ପ୍ରଶ୍ନ। ଠିକ୍ ଅଛି? ତ 50 ମାର୍କ ଗଲା MCQ। Next ଦେଖ, ସବଜେକ୍ଟିଭ୍ ପେପର। ଠିକ୍ ଅଛି? ତ ସବଜେକ୍ଟିଭ୍ ପେପରରେ ତୁମର କ'ଣ ହେବ ନା 5 ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ସ ରହିବ। ଠିକ୍ ଅଛି? 10 ମାର୍କ ଲେଖାଏ ପାଞ୍ଚଟି ପ୍ରଶ୍ନ 10 ମାର୍କର ରହିବ। ତ ଦେଖ, ପ୍ରଥମ ରହିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମାନେ ତୁମର ଲଙ୍ଗ ଟାଇପ୍। ଠିକ୍ ଅଛି? ଲଙ୍ଗ ଟାଇପ୍ ପ୍ରଶ୍ନ ଆସିବ। ଦେଖ, 1 ନମ୍ବର IBT ରହିବ, ଗଦ୍ୟରୁ ଗୋଟିଏ ପ୍ରଶ୍ନ ଥିବ, ଏହାର କିମ୍ବା ବା ଅରେ, ଠିକ୍ ଅଛି, କିମ୍ବା ବା ଅରେ ପୁଣି ଆଉ ଗୋଟିଏ ଗଦ୍ୟରୁ ପ୍ରଶ୍ନ ଥିବ। ଠିକ୍ ଅଛି? ଯେକୌଣସି ଗୋଟିଏ ପ୍ରଶ୍ନ କରିବ ତ 5 ମାର୍କ ମିଳିବ। ଠିକ୍ ଅଛି? ତ 1 ନମ୍ବର IBT ଗଲା, ଗଦ୍ୟରୁ ଦୁଇଟି ପ୍ରଶ୍ନ ଥିବ, ଯେକୌଣସି ଗୋଟିଏ କରିବ, 5 ମାର୍କ ମିଳିବ। ନେକ୍ସଟ ଦେଖ, 1 ନମ୍ବର ପୁଣି ଡବଲ IBT ଥିବ, ପଦ୍ୟରୁ ଗୋଟିଏ ପ୍ରଶ୍ନ, ଏହାର କିମ୍ବା ବା ଅରେ ଥିବ ପୁଣି ଆଉ ଗୋଟିଏ ପଦ୍ୟରୁ ପ୍ରଶ୍ନ। ଠିକ୍ ଅଛି? ତ ଦୁଇଟି ପଦ୍ୟରୁ ପ୍ରଶ୍ନ ଥିବ, ଯେକୌଣସି ତୁମେ ଗୋଟିଏ କରିବ। ଠିକ୍ ଅଛି? ତ ଗୋଟିଏ 1 ଇଣ୍ଟୁ 5, 5 ମାର୍କ। ଠିକ୍ ଅଛି? ତ 1 ନମ୍ବର ଗଲା ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ ଟାଇପ୍ ଗୁଡ଼ିକ ପଡ଼ିବ। ଠିକ୍ ଅଛି? ଗଦ୍ୟରୁ ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 5 ମାର୍କ। ପୁଣି ପଦ୍ୟରୁ ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 5 ମାର୍କ। ଠିକ୍ ଅଛି? ଇଏ ଗଲା 10 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ ଦେଖ, 2 ନମ୍ବର ରହିଛି ସରଳାର୍ଥ। ଠିକ୍ ଅଛି? ତୁମର ସରଳାର୍ଥ ମଧ୍ୟ ଆସିବ। ତ 2 ନମ୍ବର IBT ଥିବ, ଗଦ୍ୟରୁ ଗୋଟିଏ ସରଳାର୍ଥ, ଏହାର କିମ୍ବାରେ ପୁଣି ଗଦ୍ୟରୁ ଗୋଟିଏ ସରଳାର୍ଥ। ଠିକ୍ ଅଛି? ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ ତ 5 ମାର୍କ। ଠିକ୍ ଅଛି? ଗଦ୍ୟରୁ ଗଲା ଗୋଟିଏ, 5 ମାର୍କ। ପୁଣି ଦେଖ, ପଦ୍ୟରୁ ଗୋଟିଏ ଥିବ ପ୍ରଶ୍ନ, ଏହାର କିମ୍ବାରେ ପୁଣି ଆଉ ଗୋଟିଏ ଥିବ ପଦ୍ୟରୁ। ଠିକ୍ ଅଛି? ତ ଦୁଇଟି ଥିବ, ତୁମେ ଯେକୌଣସି ଗୋଟିଏ କରିବ। ଠିକ୍ ଅଛି? ତୁମକୁ ଯେଉଁଟା ସହଜ ଲାଗିବ, ଏଇଟା କିମ୍ବା ଏଇଟା। ଠିକ୍ ଅଛି? ତ ଯେକୌଣସି ଗୋଟିଏ କରିବ, 5 ମାର୍କ ମିଳିବ, 5 ମାର୍କ। ଠିକ୍ ଅଛି? 2 ନମ୍ବର ରହିଛି ସରଳାର୍ଥ। ଠିକ୍ ଅଛି? 10 ମାର୍କର ପ୍ରଶ୍ନ। ନେକ୍ସଟ ଆମେ ଦେଖିବା, ଦେଖ, 3 ନମ୍ବର ରହିଛି ପ୍ରବନ୍ଧ ବା ରଚନା ଆସିବ। ଠିକ୍ ଅଛି? ଓଡ଼ିଆ ରଚନା ଆସିବ। ତ ଦେଖ, ତିନୋଟି ରଚନା ଥିବ। ଠିକ୍ ଅଛି? ତିନୋଟି ରଚନା ଅଲଗା ଅଲଗା ଥିବ, ତ ତୁମେ ଯେକୌଣସି ଗୋଟିଏ କରିବ। ଠିକ୍ ଅଛି? ଯେକୌଣସି ଗୋଟିଏ କଲେ ତୁମେ 10 ମାର୍କ ପାଇବ। ଠିକ୍ ଅଛି? ଏ ରହିଛି ରଚନା 3 ନମ୍ବର। ନେକ୍ସଟ ଦେଖ, 4 ନମ୍ବର। 4 ନମ୍ବର ରହିଛି ଦରଖାସ୍ତ ଏବଂ ପତ୍ର ଲିଖନ। ତ ଦେଖ, 4 ନମ୍ବର ପ୍ରଶ୍ନର 1 ନମ୍ବର ବିଟ୍ରେ ଥିବ ଦରଖାସ୍ତ ଥିବ, ଏହାର କିମ୍ବାରେ ପୁଣି ବା ଅରରେ ଆଉ ଗୋଟିଏ ଦରଖାସ୍ତ ଥିବ। ଠିକ୍ ଅଛି? ଗୋଟିଏ ଥିବ, ଏହାର ଅରେ ପୁଣି ଆଉ ଗୋଟିଏ ଥିବ। ତ ତୁମକୁ ଯେଉଁଟା ସହଜ ଲାଗିବ, ତୁମେ ସେଇଟା କରିବ। ଠିକ୍ ଅଛି? ଗୋଟିଏ ହିଁ କରିବ ତ 5 ମାର୍କ ମିଳିବ। ନେକ୍ସଟ ଦେଖ, 2 ନମ୍ବର ରହିଛି ଗୋଟିଏ ପତ୍ର ଥିବ, ଏହାର କିମ୍ବାରେ ପୁଣି ଆଉ ଗୋଟିଏ ପତ୍ର। ଠିକ୍ ଅଛି? ପତ୍ର ଲିଖନ ତୁମର ଆସିବ। ଠିକ୍ ଅଛି? ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 5 ମାର୍କ ମିଳିବ। ଠିକ୍ ଅଛି? ତ ଏହା ଗଲା ଦରଖାସ୍ତ ଏବଂ ପତ୍ର ଲିଖନ, 10 ମାର୍କ। ଠିକ୍ ଅଛି? ନେକ୍ସଟ ଦେଖ, 5 ନମ୍ବର। ତ 5 ନମ୍ବର ଆସିବ ତୁମର ଅନୁଚ୍ଛେଦ ଲିଖନ। ଠିକ୍ ଅଛି? ଗୋଟିଏ ଅନୁଚ୍ଛେଦ ବା ପ୍ୟାସେଜ ଦେଇଥିବ। ଠିକ୍ ଅଛି? ତାହାର ପୁଣି ପାଞ୍ଚଟି ପ୍ରଶ୍ନ ଥିବ। ଠିକ୍ ଅଛି? ଏଭଳି ପାଞ୍ଚଟି ପ୍ରଶ୍ନ ଥିବ, 2 ମାର୍କ ଲେଖାଏ। ଠିକ୍ ଅଛି? ତ ଏହି ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ଦେବ। ଠିକ୍ ଅଛି? 2 ମାର୍କ ଲେଖାଏ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବ, ତ 10 ମାର୍କ। ଠିକ୍ ଅଛି? ତ ଅନୁଚ୍ଛେଦ ଲେଖନ ଗଲା 10 ମାର୍କ। ଠିକ୍ ଅଛି? ଏଇଭଳି ରହିଛି ତୁମର ଓଡ଼ିଆର ପ୍ୟାଟର୍ନ। ଠିକ୍ ଅଛି? ଏଇଭଳି ହିଁ ତୁମର ପ୍ରଶ୍ନ ଆସିବ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ଠିକ୍ ଅଛି? ତ ତୁମେ ଏଇଭଳି ତୁମର ଉତ୍ତର ଲେଖିବ। ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଠିକ୍ ଅଛି? ଆଗକୁ ଆମେ ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଦେଖିବା। ତା ସହିତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କର। ଠିକ୍ ଅଛି? ସେଠି ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସର PDF ସବୁ ମିଳିଯିବ। ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। Thank you all.